ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ଗାଁରେ ଦେଖାଦେଇଛି ଏକ ଆଶ୍ଚର୍ଯ୍ୟକର ଘଟଣା। ଧଣ୍ଡାମୁଣ୍ଡା ଗାଁର ପ୍ରଦୀପ ଦାସଙ୍କ ଘରେ ଶୂନ୍ୟ ଆକାଶରୁ ଦୈନିକ ଦୁଇଥର ଏକ ହଳଦିଆ ବିନ୍ଦୁ ବିନ୍ଦୁ ବର୍ଷା ହେଉଛି। ତେବେ ଏହି ହଳଦିଆ ରଙ୍ଗର ବିନ୍ଦୁ ଯେତେବେଳେ ପଡୁଛି, ସେହି ସ୍ଥାନ ଅତି ଦୁର୍ଗନ୍ଧଯୁକ୍ତ ବାସ୍ନା ହେଉଥିବା ନିଜେ ପ୍ରଦୀପ ଦାସ କହିଛନ୍ତି। ତାଙ୍କ ଘରର ଚତୁର୍ଦିଗରେ ହଳଦିଆ ବିନ୍ଦୁ ଛାଇ ହୋଇଯାଇଥିବା ବେଳେ ଆପଣ ବି ଦେଖି ଏହା କୌଣସି ଉକ୍ତ ଅଲୌକିକ ଘଟଣା ନେଇ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଦୀପ ଦାସ ତଥା ତାଙ୍କ ଘରେ ଭଡ଼ା ନେଇ ରହୁଥିବା ୬ଟି ପରିବାର ସମସ୍ତଙ୍କୁ ଏ ନେଇ ପଚାରି ବୁଝିବା ପରେ ସମସ୍ତଙ୍କ ମୁହଁରେ ଥିଲା ସମାନ କଥା। ସମସ୍ତେ ଉକ୍ତ ହଳଦିଆ ବିନ୍ଦୁ ବର୍ଷା ପାଇଁ ଘର ମାଲିକ ତଥା ଭଡ଼ା ପରିବାରମାନେ ଅନେକ ଅସୁବିଧାର ସାମ୍ନା କରିଛନ୍ତି। ଗାଡ଼ି ମୋଟର, ଏମିତିକି କପଡ଼ା ଲତା ସବୁଥିରେ ଏହି ଅଜଣା ହଳଦିଆ ବର୍ଷା ପଡ଼ି ଅଞ୍ଚଳ ଦୁର୍ଗନ୍ଧ ହେଉଛି। ଯେଉଁଥିରେ ପଡ଼ୁଛି ତାକୁ ସଫା କଲେ ମଧ୍ୟ ଏହା ଛାଡ଼ୁନାହିଁ। ଏମିତିକି ଡିଜେଲରେ ସଫା କଲେ ବହୁ କଷ୍ଟରେ ଛାଡ଼ୁଥିବା ପରିବାର ଲୋକେ କହିଛନ୍ତି। ଏମିତିକା ଧଣ୍ଡାମୁଣ୍ଡା ଗାଁର ଅନ୍ୟ କୌଣସି ସ୍ଥାନରେ ହେଉନଥିବା ବେଳେ କେବଳ ପ୍ରଦୀପ ଦାସଙ୍କ ଘରେ 3 ମାସ ହେବ ପଡ଼ୁଥିବା ଜଣାପଡ଼ିଛି। ପୂର୍ବରୁ ଏ ଖବର ଆସିଥିଲା, ବିଲଗେଟ୍ ସୂର୍ଯ୍ୟଙ୍କ ରଶ୍ମିକୁ ସିଧାସଳଖ ନ ପକାଇବା ପାଇଁ ଏକ କେମିକାଲ ବ୍ୟବହାର କରିଥିଲେ, ଯାହାଫଳରେ ଏହି ଘଟଣା ଘଟୁଥିବା ସନ୍ଦେହ କରାଯାଇଥିଲା। ହେଲେ ଏମିତିକି ଏହି ଘର ଥିବା ଘର ଉପରେ କୌଣସି ଗଛ ନଥିବା ବେଳେ ଘର ଉପରେ ଆକାଶରୁ ଏହି ତଳ ଅଜଣା ଦୁର୍ଗନ୍ଧଯୁକ୍ତ ପଦାର୍ଥ ପଡ଼ି ଘର ମାଲିକଙ୍କର ଅନେକ ସାମଗ୍ରୀ ନଷ୍ଟ ହେବା ସହ ଦୁର୍ଗନ୍ଧ ପରିବେଶ ସୃଷ୍ଟି ହେଉଛି। ତେବେ ଏହା କେଉଁ କାରଣ ପାଇଁ ଘଟୁଛି ତାହା ସାଧାରଣ ଲୋକେ ତଥା ପରିବାର ଲୋକଙ୍କୁ ଜଣାନଥିବା ବେଳେ ବୈଜ୍ଞାନିକମାନେ ଉକ୍ତ ଘଟଣା ଉପରେ ଅନୁଧ୍ୟାନ କଲେ ପରିବାର ଉକ୍ତ ଘଟଣା ଉପରୁ ସଠିକ୍ ତଥ୍ୟ ପାଇପାରନ୍ତା। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।